ରଙ୍ଗଲତା ସାହୁ। ମୁଁ ଗଣିଜାଙ୍ଗ ଗ୍ରାମ ପଞ୍ଚାୟତର ନାରାୟଣପୁର ଗାଁର ହେଉଛି ଭଗବାନ ସାହୁ, ଯିଏ ବିଗତ 27 ତାରିଖ ଦିନ ଚାଲିଗଲେ, ତାଙ୍କର ସାନ ବୋହୂ। ମୋ ସ୍ୱାମୀ ନାଁ ନିରାକାର ସାହୁ। ମୋ ପ୍ରତି ଗୋଟେ ଘୋର ସମାଜ ସ୍ଥିତିରେ ଗୋଟେ ଘୋର ଅନ୍ୟାୟ ହେଇଛି, ଯେଉଁ ଅନ୍ୟାୟ କି ମୋର ନିଜର ଶ୍ୱଶୁର, ସେ ଦୀର୍ଘ ମୋତେ 23 ବର୍ଷ ହେଲା ବୋହୂ କରିକି ଆଣିଥିଲେ। ମୋ ସ୍ୱାମୀ ବାହା ହେଇକି ବନସ୍ତା, ଆମର ଭଣ୍ଡାରୀପୁର ବ୍ଲକର ତେସିଙ୍ଗା ପଞ୍ଚାୟତର ବନସ୍ତା ଗ୍ରାମରୁ ମୋତେ ବାହା ହେଇକି ଆଣିଥିଲେ। ମୁଁ ଦୀର୍ଘ 18 ବର୍ଷ ସଂସାର କରି ସେ ଘରେ ଥିଲି। ମୋ ଔରସରୁ 2ଟା ଛୁଆ ସେ ଘରେ ଅଛନ୍ତି। ମୋ ପ୍ରତି ସେ ଘରେ ଘୋର ଅନ୍ୟାୟ, ଯେଉଁ ଅସାମାଜିକ ସ୍ଥିତି କାମ ହେଇଛି, ତାହାକୁ ବହୁତ ଘୃଣିତ ମନେ କରୁଛି ଓ ସମାଜ ସହିତ ବି ଘୃଣିତ କରୁଛି। କହିବା କଥା, ମୁଁ ସେ ବଂଶର ବୋହୂ। ମୋର ଛୁଆ 2ଟା ସେ ଔରସ ଥିଲାବେଳେ ମୋତେ ସେମାନେ କାଟିକି ଯେଉଁ ଶୁଦ୍ଧି ହେଇଛନ୍ତି, ମୁଁ ଅଣସୁଧିଆ ଥିଲାବେଳେ ଲୋକ ସମାଲୋଚନାରେ ଘୃଣିତର ପାତ୍ର ହେଇଛନ୍ତି। କିନ୍ତୁ ସେ ସମାଜରେ ଏଇ ଯେଉଁ ଆମର ଯିଏ ଗଣିଜାଙ୍ଗ ପଞ୍ଚାୟତର ଶ୍ରେଷ୍ଠ ପୁରୋହିତ ଆମର ପୀତାମ୍ବର ନନା, ପୀତାମ୍ବର ପଣ୍ଡା, ତାଙ୍କ ପରାମର୍ଶ ପୁରାଣ ତିଥି ଅନୁସାରେ ସେ କହିଲେ, ମା, ତୋର କ୍ରିୟା ସେମାନେ କାଟିକି କରିପାରିବେନି। ମୁଁ ହେଉଛି ତାଙ୍କ ଆମ ଗ୍ରାମର ଜଣେ ହେଉଛି ବ୍ରାହ୍ମଣ ଜଗନ୍ନାଥ ପାଣିଗ୍ରାହୀ, ତାଙ୍କୁ ପଚାରିଲେ, କହିଲେ ତାଙ୍କ ଶାଶୁଘର ଲୋକ ଚାହୁଁନାହାନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଚରମ ଡିଷ୍ଟର୍ବାନ୍ସ ହେଇଛି, ଆଉ ହେଉଛି ମୁଁ କ'ଣ କରିପାରିବି? ହଉ, ମୁଁ ତାଙ୍କୁ କହୁଛି। ସେ କହିଲା ପରେ ମୋ ଦେଢ଼ଶୁର ଆସିଲେ। ମୋ ଦେଢ଼ଶୁର ପୀତାମ୍ବରଙ୍କ ପାଖରେ କଥା ହେଲେ ଯେ ଆମେ ସେ ବୋହୂକୁ ଶୁଦ୍ଧ କରିପାରିବୁ, ଆମ ଘରକୁ ଆଣିବୁନୁ, କିନ୍ତୁ ବାହିର ଜାଗାରେ କରେଇମୁ। କିନ୍ତୁ ଯେଉଁଟା କହିଥିବା କଥା ସେଇଟା କରେଇଲେନି। ମୁଁ ଅଣଶୁଦ୍ଧି ଅବସ୍ଥାରେ ରହିଥିଲା ମୋର ଶ୍ୱଶୁରର ଯେଉଁ କ୍ରିୟା ହେଲା, ଏଇଟା ସମାଜ ସ୍ଥିତି ଶାସ୍ତ୍ର ସମାରେ ଗୋଟେ ଜଘନ୍ୟ ଭୁଲ। ଏଇ ସମାଜରେ ଯେଉଁ ପରିବେଶ ଭିତରେ ଆମେ ରହିଛୁ, ଏ ପ୍ରତି ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏ ଅନ୍ୟାୟ ପାଇଁ ସମାଜ ଏଇଟା ଗୋଟେ ଘୃଣିତ କଥା। ଆ ପାଇଁ ସମାଜ ସ୍ଥିତିର ଶାସ୍ତ୍ର ସମାଜରେ ଗୋଟେ ନ୍ୟାୟ କଥା, ଏହା ମୁଁ ଜଣାଉଛି। କିନ୍ତୁ ଏଭଳି ସମାଜରେ ଯଦି ଏଇଭଳି କାର୍ଯ୍ୟ କରିଯାଏ, ଧର୍ମର ଲାଷ୍ଟକୁ ବିଲୋପ ଘଟିବ। ଏଥିପାଇଁ ସମାଜକୁ ମୁଁ ଜଣାଉଛି।